ଟାଉନ ଭିତରେ ଘଟଲା ଦୁର୍ଘଟନା, ଟ୍ରକ୍ ନେଲା ଜୀବନ୍। ଘଟନା ଜାଗାନେ ଗଲା ଜୁଆନଙ୍କର ଜୀବନ୍। ଟ୍ରକ ଡ୍ରାଇଭର ଜାଗାନୁ ଫେରାର ମାରିଥିଲା ବେଲକେ ଟ୍ରକକେ ଜବତ କରିଥିଲା ପୁଲିସ। ଏନ୍ତା କିଛି ଦେଖବାର୍କେ ମିଲିଥିଲା ବଲାଙ୍ଗିର ୨୬ ନମ୍ବର ନେସନାଲ ହାଇୱେ ଶାସ୍ତ୍ରୀନଗର ପଡ଼ା ଛକେ। ଏନ୍ଏଚ୍ରେ ଆସୁଥିବା ହାଇୱା ଶାସ୍ତ୍ରୀନଗର ଆଡ଼ୁ ଆସୁଥିବା ବନ୍ଦପଡ଼ା ଥାନା ଛତାପିପଲ ଗାଁର ଉମେଶ କାଲସାଇଙ୍କର ଉପରେ ଚଢ଼ି ଯାଇଥିଲା। ଏନ୍ତାକି ଜୁଆନଙ୍କର ମୁଡ୍ ଉପରେ ହାଇୱା ଚଢ଼ି ଯାଇଥିଲା। ଘଟନା ଜାଗାନେ ହିଁ ତାଙ୍କର ଜୀବନ ଯାଇଥିଲା। ଘଟନା ଜାଗାନେ ଝମେଲିଆ ପରିସ୍ଥିତି ଦେଖାଦେଇଥିଲା। ଟାଉନ ପୁଲିସ ପହଞ୍ଚିକିନା ମଲା ଦିହିକେ ଜବତ କରିଥିଲା। ସହର ଭିତରେ ଆର୍ ଶାସ୍ତ୍ରୀନଗର ପଡ଼ା ଦେଇକିନା ସ୍କୁଲ ଆର୍ କଲେଜର ଛାତ୍ରଛାତ୍ରୀ ଯିବାର ଆଇବାର କରିଥିସନ୍। ଇଥିର୍ ଲାଗି ଇ ରାସ୍ତା ଦେଇକିନା ଟ୍ରକ୍ ବାଗିର୍ ବଡ଼ ବଡ଼ ଗାଡ଼ି ଯିବା ଆଇବାରଟା ବନ୍ଦ କରବାର୍ ଲାଗି ଦାବି କରିଥିଲେ ଲୁକେ।
ଆଜ୍ଞା, ମୁଡ୍ ପୁରା ବିଲି ଯାଇଛେ, ଦେଖି ନି ହେବାର୍। ଆମେ ଦେଖି ନି ପାରୁ, ଆମେ ଲେଡ଼ିଜ୍ ମାନେ ଦେଖି ଏକା ନି ପାରୁ, ଯାର ଧୈର୍ଯ୍ୟ ନାଇଁ ନି ପାରନ୍। ଇହାଦେ ତାର୍ ମା ହେଇଥିତା, କେନ୍ତା କରିଥିତା ସାର୍? ଏଇଟା ହେବା ଟ୍ରକ୍, ଏତେ ବଡ଼ ବଡ଼ ଟ୍ରକ୍ ଯାଉଛେ, ବ୍ୟାଲ୍ ଲୋଡ୍ ହଉଛେ, ସବୁ ଲୋଡ୍ ହଉଛେ, ଗ୍ୟାସ୍ ଗାଡ଼ି ଯାଉଛେ, ବଡ଼ ବଡ଼ ଟ୍ରକ୍ ଯାଉଛେ। ସବୁ ଗାଡ଼ି ଦିନ ବେଲେ ନି ଛାଡ଼ୁନ୍ ସାର୍, ରାତି ଛାଡ଼ୁନ୍। ଛୁଆମାନଙ୍କର ଉପରେ ବହୁତ ବିପଦ ଅଛେ। ସେଣ୍ଟ୍ରାଲ ସ୍କୁଲ ଅଛେ, ସାଧା ସ୍କୁଲ ଅଛେ, ଆମର ପଡ଼ା ଭିତରେ ରୋଡ ବି ବଡ଼ ନାଇଁ ନ, ହେତେ ଗାଡ଼ି ଚଉଡ଼ା ବି ନାଇଁ ନ, ହେତେ ଚଉଡ଼ା ନାଇଁ ନ ଗାଡ଼ି ଯିବାର। ୟା ଛୋଟ ଛୋଟ ଛୁଆମାନେ ଆନା ଜାନା କରୁଛନ୍, ଗାଡ଼ି ବନ୍ଦ କରାଯାଉ। ଇହାଦେ ହେବା ଗାଡ଼ି ମାନେ ଆମେ ଇ ରୋଡ ସେ ରୋଡ କେ ନି ଆସି ପାରବା। ଦୁକାନ ଗୁଟେ ଯିମୁ ବେଲେ ବି ଇହାଦେ ଢେଙ୍କି ନି ପାରବା ରୋଡ, ଯେତେବେଲେ ଇଟା ହେଇଯାଉଛେ, ଭିଡ଼ ହେଇଯାଉଛେ, ଟ୍ରକ୍ ମାନେ ଆଉଛେ। ଆମର ଘର ବାଟେ ହଂସ ଅଛେ, ଘର ନୁ ଦୁଲକି ଯାଉଛେ ସାର୍।
ଇନା ଦେଖୁନ୍, ଗୋଟେ କଥା, ଏ ଗଛ ମାନେ ବି ନାଇଁ କଟା ବଛା ହେବାର୍। ଏଇଟା ଗୋଟେ ଗଛ କାଟିଦେଲେ, ଏ ସାଇଡ଼୍ରେ ଗାଡ଼ି ମାନେ ରହୁଛେ, ଯାର୍ ଫଳରେ କି ଇଆଡ଼ୁ ଲୋକ ଯାଉଛନ୍, ରୋଡ଼କେ ଦେଖି ନାଇଁ ପାରୁଛନ୍। ଆଉ ସବୁବେଳେ 24 ଆୱାର୍ସ ମାନେ ଗାଡ଼ି ଏକା ହାଇୱା ଚାଲିଛି ଏଇ ରାସ୍ତାରେ।
ଖାଲି ହାଇୱା କି ଆଉ?
ହାଇୱା ସବୁ ଗାଡ଼ି ମାନେ ଯାହା ବାଇପାସ୍ଟା ସବୁ ଇଆଡ଼ୁ ପଲେଇ ଆଉଛେ, ଟାଉନ୍ ଭିତରକେ ଆର୍ ନାଇଁ ଯିବାର୍ ନ। ବୋଲେ ଲୋକ ରୋଡ଼ ବି କ୍ରସ୍ ନାଇଁ କରିପାରୁଛନ୍।
ରାସ୍ତା ଚଉଡ଼ା ଅଛି?
ରାସ୍ତା ଚଉଡ଼ା ନାଇଁ ନ, ରାସ୍ତା ସେ ଅନୁସାରେ ଚଉଡ଼ା ନାଇଁ ନ। ନାଇଁ, କସସ୍ ତ ହେବାର କଥା, ସମସ୍ତେ ଲୋକ ବି କସସ୍ ହେବାର କଥା, କିନ୍ତୁ ରାସ୍ତାର ଚଉଡ଼ା ନିହାତି ଦରକାର।
ଦେଖନ୍ତୁ, ଗୋଟେ ହାଇୱା ଗାଡ଼ି ଯେଉଁଟା ଆରଟିଓ ଛକ ପଟୁ ଆସୁଥିଲା ଏବଂ ଇଆଡ଼ୁ ପିଲାଟେ ଯାଉଥିଲା ମୋଟରସାଇକେଲରେ, ତ ସେଟା ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଶାସ୍ତ୍ରୀ ଛକ ଯେଉଁ ଆରଟିଓ ଛକ ଆଗକୁ, ଏବଂ ସେଥିରେ ସେ ପିଲାର ଡେଥ୍ ହେଇଯାଇଛି ଏବଂ ତାର ଆଇଡେଣ୍ଟିଟି ବର୍ତ୍ତମାନ ଜଣାପଡ଼ୁନି। ବର୍ତ୍ତମାନ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ୍ କରିବୁ। ଡେଡ଼୍ ବଡ଼ିଟାକୁ ହସ୍ପିଟାଲ ସିଫ୍ଟ କରିଦେଇଛୁ ଏବଂ ଯେଉଁ ଗାଡ଼ିଟା ରହିଛି ଆମେ ତାକୁ ସିଜ୍ କରିଛୁ। ଡ୍ରାଇଭର ଫେରାର ହେଇଯାଇଛି ଏବଂ ବର୍ତ୍ତମାନ ଆମର ତଦନ୍ତ କରୁଛୁ। ସେ ଲୋକଙ୍କୁ ଜଣେଇଲା, ଖବର ଦେଲା ପରେ ତା ଘର ଲୋକଙ୍କୁ, ସେମାନେ ଆସିଲା ପରେ ଆମର ଯାହା କିଛି ତାର ଫର୍ମାଲିଟିସ୍। ଗାଡ଼ି ସେପଟୁ ଆସୁଥିଲା, ଏପଟୁ ଯାଉଥିଲା। ତ ବର୍ତ୍ତମାନ ତ ପଚରା ଉଚରା କରୁଛୁ ଆମେ, କିନ୍ତୁ ଡେଡ଼୍ ବଡ଼ିଟା ସିଫ୍ଟ ହେଇଯାଇଛି ଏବଂ ଗାଡ଼ି ବି ଆମେ ସିଜ୍ କରିକି ନେଇଯାଇଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନିର୍ମାଣ କାମ ଗୁଡ଼ା ଚାଲିଛି, ସେଥିରେ ତ ବଲାଙ୍ଗୀର ଲୋକ ଆଣୁଛନ୍ତି ସେ ଯେଉଁ ହାଇୱା ଗୁଡ଼ାରେ ମାଟି, ଏ ଯେଉଁ ବାଲି, ଏ ସିମେଣ୍ଟ ଯେଉଁ ଜିନିଷ ଗୁଡ଼ାକ, ତ ସେଟା ତ ଚାଲିଛି, ଆମେ ଦେଖୁଛୁ। ସେଟା ଉପରସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ଫର୍ଦର କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି, ଆମେ ସେଟା ତଦନ୍ତ ପରିସର ରହୁଛୁ।
ପୁଲିସ ଆର୍ ପ୍ରଶାସନ ଲୁକଙ୍କର କଥା ନାଇଁ ଶୁଣୁଥିବାର୍ ଲାଗି ଏନ୍ତା ଘଟନା ଘଟୁଛେ ବୋଲି କହିଥିଲେ ଲୁକେ। ଘଟଣାକେ ନେଇକିନା ତଦନ୍ତ ମୂଲ କରିଛେ ପୁଲିସ ବୋଲି କହିଥିଲେ ଏସ୍ଡିପିଓ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।